ହମ୍ପସ୍ ପାଲଟିଛି ଦୁର୍ଘଟଣାର କାରଣ। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିପଦପୂର୍ଣ୍ଣ ଭାବରେ ଛିଡ଼ା ହୋଇଛି ଏହି ବେଆଇନ ହମ୍ପସ୍, ଯାହାଫଳରେ କାର୍ଯ୍ୟାଳୟକୁ ଆସୁଥିବା ଶହ ଶହ ଲୋକଙ୍କ ପାଇଁ ଦୁର୍ଘଟଣାର ଭୟ ରହିଥିବା ବେଳେ ଦୈନିକ ଅନେକ ଦୁର୍ଘଟଣା ଘଟୁଛି। କିନ୍ତୁ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱ ଦେଉନଥିବା ବେଳେ ବିରୋଧ କଲେ ସାଧାରଣ ଲୋକଙ୍କୁ ଠିକା ସଂସ୍ଥା ନାଲି ଆଖି ଦେଖାଉଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଦେଇ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତା ଉପରେ ବେଆଇନ ଭାବରେ ଏକ ହମ୍ପସ୍ ନିର୍ମାଣ କରାଯାଇଛି। ଏହା ବାଦ ଏଥିରେ କୌଣସି ରଙ୍ଗ ଦିଆଯାଇ ନାହିଁ। ରାସ୍ତାଟି ଅଧିକାଂଶ ସମୟରେ ଅନ୍ଧାର ରହେ। ଫଳରେ ରାସ୍ତା ଦେଇ ଯାଉଥିବା ଗାଡ଼ି ଚାଳକମାନେ ହଠାତ୍ ଏକ ହମ୍ପସ୍ ଦେଖି ଭୟଭୀତ ହୋଇ ଇତଃସ୍ତତଃ ହୋଇଯାଆନ୍ତି। ଅନ୍ୟପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବହୁ ଅଧିକାରୀ, ସାଂସଦ, ବିଧାୟକ ଏବଂ ଆରଡିସି ଆସୁଥିବା ବେଳେ ଶହ ଶହ କର୍ମଚାରୀ ଏବଂ ସାଧାରଣ ଲୋକ ମଧ୍ୟ ଯାତାୟାତ କରନ୍ତି। ଗତ 2 ଦିନ ମଧ୍ୟରେ 2 ଜଣ ଏହି ସ୍ଥାନରେ ପଡ଼ି ଆହତ ହୋଇଥିବା ସୂଚନା ମିଳୁଛି। କିନ୍ତୁ ଏନେଇ ନିର୍ମାଣକାରୀ ସଂସ୍ଥାକୁ କିଛି ସ୍ଥାନୀୟ ଲୋକ ପ୍ରଶ୍ନ କରିବାରୁ ଉତ୍ତରରେ ସଂସ୍ଥା ପକ୍ଷରୁ ଜିଲ୍ଲାପାଳଙ୍କ ଅନୁମତିରେ ହମ୍ପସ୍ ନିର୍ମାଣ ହୋଇଥିବା ନେଇ କୁହାଯାଇଥିଲା ଏବଂ ଏହା ସହିତ ସାଧାରଣ ଲୋକଙ୍କୁ ସେମାନେ ନାଲି ଆଖି ଦେଖାଉଛନ୍ତି। କିନ୍ତୁ ଏହି ହମ୍ପସ୍ ଯୋଗୁଁ ଭାରୀଯାନଗୁଡ଼ିକ କାର୍ଯ୍ୟାଳୟ ସମ୍ମୁଖରେ ହଠାତ୍ ବ୍ରେକ୍ ମାରି ଭୟଙ୍କର ଶବ୍ଦ କରୁଥିବା ବେଳେ କିଛି ବାଟୋଇଙ୍କ ଜୀବନ ମଧ୍ୟ ବିପଦ ମୁଖରେ ପଡୁଛି।
ଦେଖି ଯୋଉ ହମ୍ପସଟା ହେଇଛି, କଣ ଅସୁବିଧା ହଉଛି?
ହମ୍ପସଟାରେ କିଛି ଚିହ୍ନ ନାହିଁ ତ, ତେଣୁକରି ରାତିରେ ଜଣା ପଡ଼ୁନି କି ଆସିଲା ବେଳକୁ ହମ୍ପସଟାରେ ଏବେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି ନିହାତି। ନାଇଁ, ସେମିତି କିଛି ନାହିଁ।
ଯିଏ କରିଛନ୍ତି ତାର କିଛି ନାହିଁ, ତା ମନ ଇଚ୍ଛା କରିଛନ୍ତି।
ସେ ଯାହା ତାଙ୍କ ଇଚ୍ଛା ଅନୁସାରେ ତାଙ୍କର କରିଦେଇକି ଚାଲିଗଲେ, ଆଉ ଜନ ସାଧାରଣ ମାନେ ତାଙ୍କର ହଇରାଣ ହୁଅନ୍ତୁ, ଯାହା କୁହନ୍ତୁ।
କଣ କହିବେ, ଏଇ ଯୋଉ ପୁରା ଧୂଆଁ ହମ୍ପସ ଭଳିଆ କରିଛନ୍ତି, ପୁରା ବଡ ହମ୍ପସ।
ଆଜ୍ଞା।
ହମ୍ପସ କରିଛନ୍ତି?
ନାଇଁ, ସ୍କୁଟିରେ ଆଜ୍ଞା ନିଶ୍ଚିତ ପଡ଼ିଯାଇଥାନ୍ତି। ହଁ, ନିଶ୍ଚିତ ଆଜ୍ଞା ପଡ଼ିଯାଇଥାନ୍ତି। ମୁଁ ଏଇଖିଣା ନିଶ୍ଚିତ ପଡ଼ିଯାଇଥାନ୍ତି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।